ସଂଘର୍ଷମୟ ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ପରବ 90 ମସିହା ପରେ ସେ ସଫଳତା ଦେଖିଲେ, କିନ୍ତୁ 80ର 90 ହେଉଛି ତାଙ୍କର ସଂଘର୍ଷର କାହାଣୀ। 90 ମସିହା ପରେ ସେ ବିଧାନସଭାକୁ ଆସିଲେ, ଆମେ ଏକା ସାଙ୍ଗରେ ବିଧାନସଭାକୁ ଆସିଲୁ। ତା ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ, ବାଚସ୍ପତି ସବୁ ପଦବୀ ପାଇଛନ୍ତି। ସବୁଠୁ ବଡ଼ କଥା ତାଙ୍କ ଜୀବନର ଥିଲା, ସେ ସଫଳତାର ପାହାଚ ଚଢ଼ିଲେ ବି ତାଙ୍କ ବ୍ୟକ୍ତିଗତ ସମ୍ପର୍କ କାହା ସାଙ୍ଗରେ ସେ ଛିନ୍ନ କରିନଥିଲେ, ଅତୁଟ ଥିଲା। ଏଭଳି ଜଣେ ବନ୍ଧୁକୁ ମୁଁ ବ୍ୟକ୍ତିଗତ ଭାବରେ ହରେଇଲି। ରାଜ୍ୟ ଜଣେ ବର୍ଷିୟାନ ନେତା ହରେଇଲା ଏବଂ ବିକାଶ କାର୍ଯ୍ୟ ଯେଉଁ କରିଛନ୍ତି ତାର ପଦଚିହ୍ନ ଛାଡ଼ିଛନ୍ତି। ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ତାଙ୍କର ଯାହା କାର୍ଯ୍ୟଶୈଳୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। ମୁଁ ତାଙ୍କ ପ୍ରତି ଗଭୀର ସମବେଦନା ଜଣାଉଛି ଏବଂ ଏଭଳି ଜଣେ ନେତାଙ୍କର ବିକଳ୍ପ ନାହିଁ, କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ମଧ୍ୟ।
ଗୋଟେ ନିରପେକ୍ଷତାର ସହିତ ହାଉସକୁ ଚଳାଇବା, ବିରୋଧୀଙ୍କ ସହିତ ଗୋଟେ ଏକମତ।
ସବୁଠୁ ବଡ଼ କଥା ହେଉଛି ଦଳମତ ନିର୍ବିଶେଷରେ ତାଙ୍କର ସୁସମ୍ପର୍କ ଥିଲା। ତାଙ୍କ ସମ୍ପର୍କ ବଳରେ ହିଁ ସେ ବିଧାନସଭାକୁ ଅନେକ କଥା ଜଟିଳ ସମୟରେ ମଧ୍ୟ ଚଳାଇବାରେ ସମର୍ଥ ହୋଇଥିଲେ। ଯେହେତୁ ବିରୋଧୀ ଦଳ ସହିତ ମଧ୍ୟ ତାଙ୍କର ସମାନ ପ୍ରକାର ବନ୍ଧୁତା ଥିଲା ଏବଂ ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଭାବରେ ସମସ୍ତଙ୍କର ନିକଟତର ଥିଲେ।